ପୁଣି ଆତଙ୍କ ଖେଳାଇଛି କୁମ୍ଭୀର। ଖରସ୍ରୋତା ନଦୀରେ ବୁଲୁଛି କୁମ୍ଭୀର। ଲୋକେ ନଦୀକୁ ଗାଧୋଇବାକୁ ଯିବା ତ ଦୂରର କଥା, ନଦୀ ପାଖକୁ ବି ଯିବା ପାଇଁ ଭୟ କରୁଛନ୍ତି। ଯାଜପୁର ବିଞ୍ଝାରପୁର ନିକଟ କଲ୍ୟାଣପୁର ଅଞ୍ଚଳରେ ଆଜି ସକାଳୁ ନଦୀରେ କୁମ୍ଭୀର ଦେଖାଯିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ମାତ୍ର 15 ଦିନ ତଳେ କନ୍ତିଆ ନିକଟରେ ଜଣେ ମହିଳାଙ୍କୁ କୁମ୍ଭୀର ଆକ୍ରମଣ କରି ମାରିଦେଇଥିବା ଘଟଣା ଏବେ ବି ଲୋକଙ୍କ ମନରୁ ଭୁଲିନି। ହେଲେ ପୁଣି କୁମ୍ଭୀର ଆତଙ୍କ। ସେହି ଘଟଣାରେ ମହିଳାଙ୍କ ମୃତଦେହ ନଦୀ କୂଳରୁ 1 କିଲୋମିଟର ଦୂରରୁ ମିଳିଥିଲା। ସ୍ଥାନୀୟ ଲୋକେ ନଦୀ ଉପରେ ନିର୍ଭର କରି ନିତ୍ୟ କାର୍ଯ୍ୟ କରୁଥିବାରୁ ଏହି ଆତଙ୍କ ସେମାନଙ୍କ ପାଇଁ ବଡ଼ ଚିନ୍ତାର କାରଣ ହୋଇଛି। ବାରମ୍ବାର କୁମ୍ଭୀର ଦେଖାଯାଉଥିବା ସତ୍ତ୍ୱେ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବାରୁ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନେ ବନ ବିଭାଗକୁ ଯଥାଶୀଘ୍ର କୁମ୍ଭୀରଟିକୁ ଧରିବା ପାଇଁ ଦାବି କରିଛନ୍ତି।
ସକାଳ 5:30 ବେଳେ ନଈରେ ଗାଧୋଉଥିଲି। ମୋର 10ରୁ 15 ଫୁଟ ଦୂର କୁମ୍ଭୀର ଦେଖିଲି। ହଠାତ୍ ଦେଖିଲା, ଭୟଭୀତ ହେଇ ମୁଁ ଭୟଭୀତ ଉପରକୁ ଉଠି ଆସୁଥିଲି ହେଲା। ତାପରେ କୁମ୍ଭୀର ମୋ ପାଖରେ ଥିଲା, ପଳେଇ ଆଇଲି ମୁଁ। ପଳେଇ ଆସିଲା ପରେ ତାର 15-20 ଦିନ ପୂର୍ବରୁ କନ୍ତିଆ ଗ୍ରାମରେ ଏମିତି ଗୋଟେ ଲୋକଟେ ନେଇଯାଇଥିଲା କୁମ୍ଭୀର ହେଲା। ତେଣୁ ମୁଁ ପ୍ରଶାସନ କହୁଛି, ଶୀଘ୍ର ଯଥାଶୀଘ୍ର ଆରୁ କୁମ୍ଭୀରକୁ ଉଦ୍ଧାର କରନ୍ତୁ, ନହେଲେ ଲୋକମାନେ ସବୁ ହଇରାଣ ହେବେ। ଆଉ ସ୍ଥାନୀୟ ଲୋକ ପ୍ରାୟ ସମ୍ପୂର୍ଣ୍ଣ ଭୟଭୀତ। ଆଉ ଏଇ ନଦୀ ଉପରେ ପ୍ରାୟ ଆମ ଗାଁର ମିନିମମ୍ 2000 ଲୋକ ନିର୍ଭରଶୀଳ, ସକାଳ 6ଟାରୁ ରାତି 12ଟା ପର୍ଯ୍ୟନ୍ତ।
ଆକ୍ଚୁଆଲି ଏ କୁମ୍ଭୀରଟା ଗତ କିଛି ଦିନ ତଳେ ଆମର କନ୍ତିଆରେ ଦେଖାଯାଇଥିଲା। ଆଉ ସେଠି ଗୋଟେ ଜଣେ ବୃଦ୍ଧ ମହିଳାଙ୍କର ଅଘଟଣ ଘଟିଥିଲା। ଏ କୁମ୍ଭୀର ଯୋଗୁଁ ସ୍ଥାନୀୟ ବାସିନ୍ଦାମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଆମର ସ୍ଥାନୀୟ ପ୍ରଶାସନ ଆଉ ଫରେଷ୍ଟ ରେଞ୍ଜରକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏ କୁମ୍ଭୀରକୁ ଧରିଲେ ଏଠାକାର ସ୍ଥାନୀୟ ବାସିନ୍ଦା ଉପକୃତ ହେବେ। ଆଉ ଏଠିକାର ସ୍ଥାନୀୟ ବାସିନ୍ଦା ସବୁଦିନ ନିତ୍ୟକର୍ମ କରନ୍ତି, ଆମ ନଦୀ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି। ତେଣୁକରି ଯଥାଶୀଘ୍ର ଏ ପ୍ରୋବ୍ଲେମର ସର୍ଟ ଆଉଟ୍ ହେଲେ ଆମେ ଭାବୁଛୁ ଭଲ ହେବ।
ତେବେ କୁମ୍ଭୀର ଆତଙ୍କ ଖେଳାଇଥିବା ବେଳେ ତୁରନ୍ତ ବନ ବିଭାଗ ଏଥିପ୍ରତି ସମୟ ଗଡ଼ିବା ପୂର୍ବରୁ ଧ୍ୟାନ ଦେବା ଉଚିତ। ନଚେତ୍ କିଏ ଯେ କୁମ୍ଭୀରର ଶିକାର ହେବ, ତାହା କେହି କହିପାରିବେନି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।